ଇସ୍ପାତ ନଗରୀ ରାଉରକେଲାରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ରାଉରକେଲାର ସ୍କୁଲ ଓ ବସ୍ତି ଅଞ୍ଚଳରେ ଶିଶୁମାନଙ୍କୁ ପ୍ରଦାନ କରାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍। ପାଠ୍ୟ ଉପକରଣ ଭର୍ତ୍ତି ବ୍ୟାଗ୍ ବିତରଣ କରାଯାଇଛି। କିଟ୍ ଓ କିସ୍ର ନିର୍ଦ୍ଦେଶକ ଡକ୍ଟର ମିହିର ନାୟକଙ୍କ ଉପସ୍ଥିତିରେ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ TV Rourkela reporter Anil Mohanty.
Art of Giving Day, Doctor Achyuta ସାମନ୍ତଙ୍କର ଏ ଯେଉଁ ପରିକଳ୍ପନା 2013 ମସିହାରୁ ଆରମ୍ଭ ହୋଇଥିଲା, ଆଜି ତାର ଷଷ୍ଠତମ ପ୍ରତିଷ୍ଠା ଦିବସ। ଆର୍ଟ ଅଫ୍ ଗିଭିଂ ଡେର ଥିମ୍ ଆଜିର ରହିଛି ବେଗ୍ ଅଫ୍ ହାପିନେସ୍। ଖୁସିର ଗୋଟେ ସନ୍ଦେଶ ଦିଆହେଇଛି। ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣର ଗୋଟେ ବେଗ୍ ଦିଆହେଉଛି ଏବଂ ସେମାନେ ପାଠ ପ୍ରତି ଏବଂ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ଦିନକୁ ଦିନ ବଢ଼ିବ, ଏଇ ଗୋଟେ ଇଚ୍ଛା ଏବଂ ଅଭିଳାଷ ନେଇ ସେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଅଚ୍ୟୁତ ସାମନ୍ତଙ୍କର ଚିନ୍ତାଧାରାକୁ ବେଶ ସ୍ୱାଗତ ବିଭିନ୍ନ ସ୍ଥାନରୁ କରାଯାଇଛି। ଆଜିର ଦିନରେ ଭାରତ ସମେତ 100ଟି ଦେଶରେ ଏବଂ 20,000 ସେଣ୍ଟରରେ ଏଇ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି ଏବଂ ଆଜିର ଥିମ୍ ବେଗ୍ ଅଫ୍ ହାପିନେସ୍, ଶିକ୍ଷାର ପାଠ୍ୟ ଉପକରଣ ସମସ୍ତଙ୍କୁ ଦିଆଯାଉଛି। ଆଜି ଆମେ ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଅନନ୍ୟ ଅବଦାନ ଏବଂ ଅନନ୍ୟ ସୃଷ୍ଟି, ଏ ସମ୍ପର୍କରେ ତାଙ୍କର କ'ଣ ମତାମତ ଅଛି। ସାର୍, ଆପଣ କ'ଣ କହିବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଗୋଟେ ନିଆରା ପଦକ୍ଷେପ, ଆପଣ କ'ଣ ଭାବୁଛନ୍ତି?
ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ପୁରା ଏମିତି ଭାବରେ ନାଁ କରିଛନ୍ତି। ଖାଲି ନାଁ କରିଛନ୍ତି ସେତିକି ନୁହେଁ, ତାଙ୍କର ଯେଉଁ କିଟ୍ସ କିସ୍ କିମ୍ସ, ସେ ହେଉଛନ୍ତି ପ୍ରତିଷ୍ଠାତା। 27,000 ଆଦିବାସୀ ପିଲା ସେ କଲେଜରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ଉଦ୍ୟମରେ ଆଜି ଯେଉଁ Art of Giving Day celebrate କରାହେଉଛି, ଏ ଷଷ୍ଠତମ ପ୍ରତିଷ୍ଠା ଉତ୍ସବ। ଆଜି ରାଉରକେଲାରେ 500 ପିଲାଙ୍କୁ ଏ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ସେ ପ୍ୟାକେଟ୍ରେ ଗୋଟେ ଖାତା ଅଛି, ପେନସିଲ୍ ଅଛି, ରବର ଅଛି, ଅନ୍ୟାନ୍ୟ ଜିନିଷ ଅଛି। ଆପଣମାନେ ସମସ୍ତେ ଦେଖିବେ, ସମସ୍ତେ ଆଜି ଖୁସି ରହିବେ ଏବଂ ତାଙ୍କର ପିତାମାତାକୁ ମଧ୍ୟ ଆଜି ଖୁସିରେ ରଖିବେ ଏବଂ ଏ ଖୁସି ଯେମିତି ଫେର ନେକ୍ସଟ ଖୁସି ଆସିବା ପର୍ଯ୍ୟନ୍ତ ଯେମିତି ଏଟା ଚାଲୁ ରହିବ। ଏ ଅନୁଷ୍ଠାନର ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭଲ ମଣିଷ ହେବେ।
ଗିଭିଂରେ ଆମକୁ ଗୋଟେ ବେଗ୍ ଅଫ୍ ହାପିନେସ୍ ମିଳିଛି। ସେଇଠି ପାଠ୍ୟ ଉପକରଣ ଉପରେ ବହୁତ ଗୁଡ଼ିଏ ଜିନିଷ ଗୁଡ଼ିକ ମିଳିଛି ଆମକୁ, ଯଦ୍ୱାରା କି ଆମକୁ ବହୁତ କିଛି ଶିଖିବାକୁ ମିଳିବ।
ଆର୍ଟ ଅଫ୍ ଗିଭିଂ ଡେ ଏବଂ ଏ ସମ୍ପର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି କିଟ୍ ଏବଂ କିସ୍ର ଡାଇରେକ୍ଟର ଡକ୍ଟର ମିହିର ନାୟକ। ତାଙ୍କ ସହିତ ଆଲୋଚନା କରିବା ଆର୍ଟ ଅଫ୍ ଗିଭିଂ ଡେରେ ଆଜି ଯେଉଁ ବେଗ୍ ଅଫ୍ ହାପିନେସ୍ ଏ ଯେଉଁ ଥିମ୍ ରହିଛି, ତା ସମ୍ପର୍କରେ କ'ଣ କହୁଛନ୍ତି?
ଆକ୍ଚୁଆଲି ଏ ଯେଉଁ ପରିକଳ୍ପନା କରାଯାଇଥିଲା 2014 ମସିହାରେ, ସେବେଠାରୁ ଆଜି ଯାଏ ପ୍ରତ୍ୟେକ ବର୍ଷ ମୁଁ ଆ ସହିତ ସଂଶ୍ଳିଷ୍ଟ ରହିଛି। ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଏକ ବ୍ୟକ୍ତିତ୍ୱ, ଯିଏ କେବଳ ଆଜି ହିଁ ଆର୍ଟ ଅଫ୍ ଗିଭିଂ କରୁଛନ୍ତି ସେତିକି ମାନେ ନାହିଁ। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନରେ ସେ ଆର୍ଟ ଅଫ୍ ଗିଭିଂ କରୁଛନ୍ତି। ସମସ୍ତଙ୍କ ମୁହଁରେ ହସ ଫୁଟିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପ୍ରଚେଷ୍ଟା ବଳରେ ଆଜି ଏଇ ଦିନଟି ୟୁଏନ୍ରେ ମଧ୍ୟ ପାଳିତ ହେଉଛି, ସମଗ୍ର ବିଶ୍ୱରେ ପାଳିତ ହେଉଛି। ଆମର କିଟ୍, କିସ୍, କିମ୍ସର ଯେତେ ଆଲୁମନାଇ ଅଛନ୍ତି, ସେମାନେ ପ୍ରତ୍ୟେକ ଜାଗାରେ ପାଳନ କରୁଛନ୍ତି, ପ୍ରତ୍ୟେକ ଏମ୍ପ୍ଲୟି ମାନେ ପାଳନ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେତେ ଶୁଭାକାଂକ୍ଷୀ ଅଛନ୍ତି, ରାଉରକେଲାରେ ଭରପୁର ଶୁଭାକାଂକ୍ଷୀ ଅଛନ୍ତି, ସେମାନେ କିଛି ନହେଲେ ବି 12ଟି ସ୍କୁଲରେ ନିଜେ ନିଜେ ଯାଇକି ତାଙ୍କ ତରଫରୁ ଆର୍ଟ ଅଫ୍ ଗିଭିଂକୁ ଅତି ଉଲ୍ଲାସର ସହିତ ପାଳନ କରୁଛନ୍ତି, ଯେଉଁଟାକି ନିହାତି ଭାବରେ ଧନ୍ୟବାଦର ପାତ୍ର। ରାଉରକେଲାବାସୀକୁ ଆମ ତରଫରୁ, କିଟ୍, କିସ୍, କିମ୍ସ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଗକୁ ଏଇଟା ଆହୁରି ବୈପ୍ଳବିକ ଭାବରେ କରାଯିବ ଆଗାମୀ ଦିନମାନଙ୍କରେ, ଏଇ କାମନା କରିକି ଆମେ ଆଜି ଦିନଟାକୁ ପାଳନ କରୁଛୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଚିନ୍ତାଧାରା ଆଗାମୀ ଦିନରେ ସମଗ୍ର ବିଶ୍ୱରେ ପ୍ରଚାରିତ ହେବ, ଏଇଆ ଆଶା କରି ରହୁଛୁ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।